ରସୁଣ ପରେ ନାଲି ଆଖି ଦେଖେଇଲାଣି ପିଆଜ। ହୁ ହୁ ହୋଇ ବଢୁଛି ଦର। ମାର୍ଚ୍ଚ ମାସ ବେଳକୁ ଆଉ ମିଳିବନି ପିଆଜ। ଅଚାନକ ଦରବୃଦ୍ଧି ଦେଖି ଚିନ୍ତାରେ ଖାଉଟି। ରସୁଣର ଭାଉ ନ କମୁଣୁ ନାଲି ଆଖି ଦେଖେଇବା ଆରମ୍ଭ କରିଦେଲାଣି ପିଆଜ। ବାପରେ ବାପ, ହୁ ହୁ ହୋଇ ବଢୁଛି ଦର। ଲୋକଙ୍କ ଆଖିରେ ନୁହେଁ, ନାକରେ କନ୍ଦାଇଲାଣି ଏଇ ପିଆଜ ଦର। ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି ପିଆଜ ଦର। ଏବେ ବାହାଘର ସିଜିନ୍ ଚାଲିଥିବା ବେଳେ ପିଆଜ ରସୁଣର ଏପରି ଦର ଗ୍ରାହକଙ୍କ ପକେଟକୁ ଭାରି ବାଧୁଛି। ଫେବୃଆରୀ ମାସରେ ତ ପିଆଜ ଦର ଟିକେ ନିୟନ୍ତ୍ରଣରେ ଅଛି, ହେଲେ ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ପିଆଜ ଦରରେ ଯେମିତି ନିଆଁ ଲାଗିବ। ପିଆଜ ତ କିଣିବା ଦୂରର କଥା, ଦେଖିବା ବି ମୁସ୍କିଲ ହୋଇପଡ଼ିବ। ଏକଥା ଆମେ କହୁନୁ ଆଜ୍ଞା, ଏବେ ସାମ୍ନାକୁ ଆସିଥିବା ଏକ ରିପୋର୍ଟରୁ ଏଭଳି କିଛି ଜଣାପଡ଼ିଛି, ଯାହାକି ଲୋକଙ୍କର ଚିନ୍ତା ବଢ଼ାଇ ଦେଲାଣି। ରିପୋର୍ଟ ଅନୁସାରେ ଆଗକୁ ଖାଉଟିକୁ ପୁଣି କଲବଲ କରିବ ପିଆଜ ଦର। ଏଭଳି କିଛି ଆଶଙ୍କା କରିଛନ୍ତି ପିଆଜ ରପ୍ତାନିକାରୀ। ଏହା ମଧ୍ୟ କୁହାଯାଉଛି ଯେ ମାର୍ଚ୍ଚ ମାସରେ ପିଆଜ ମିଳିନପାରେ, କାରଣ ଖରିଫ ଫସଲ ନ ଆସିବା ପର୍ଯ୍ୟନ୍ତ ବଡ଼ ଧରଣର ଯୋଗାଣ ସଙ୍କଟର ସାମ୍ନା କରିପାରେ ଭାରତ। ବର୍ତ୍ତମାନ ତୁଳନାରେ ସ୍ଥିତି ସମ୍ପୂର୍ଣ୍ଣ ବିପରୀତ ହୋଇଯାଇପାରେ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ରବି ଫସଲ ଅମଳର 30% ହ୍ରାସ ଘଟିପାରେ। ଫଳରେ ମାର୍ଚ୍ଚ ଆରମ୍ଭରୁ ହିଁ ପୁଣି ଏହି ଅତ୍ୟାବଶ୍ୟକ ପରିବା ଦର ବଢ଼ିବା ଆରମ୍ଭ କରିବ ବୋଲି ଅନୁମାନ କରାଯାଉଛି। 2023ରେ ଅନିୟମିତ ମୌସୁମୀ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଦେଶର ଅନ୍ୟାନ୍ୟ ଉତ୍ପାଦନକାରୀ ରାଜ୍ୟରେ ବର୍ଷା ଅଭାବ ଦେଖାଦେଇଥିଲା। ଫଳରେ ଡାଲି, ଚିନି ଏବଂ ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏବର୍ଷ ହରଡ଼ ଡାଲି ଉତ୍ପାଦନ ପ୍ରାୟ 13% ଖସିପାରେ। ପରବର୍ତ୍ତୀ ଫସଲ ଆସିବା ପର୍ଯ୍ୟନ୍ତ ଡାଲି ମହଙ୍ଗା ରହିବ ବୋଲି ଶିଳ୍ପ ପ୍ରତିନିଧିମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଶିଳ୍ପ ପ୍ରତିନିଧିମାନଙ୍କ କହିବା ଅନୁସାରେ ରମଜାନ ପର୍ବ ଯୋଗୁଁ ମାର୍ଚ୍ଚ ଆରମ୍ଭରୁ ହିଁ ପିଆଜର ଦର ଏବଂ ଚାହିଦା ବଡ଼ ମାତ୍ରାରେ ବଢ଼ିପାରେ। ତେବେ ଉତ୍ପାଦନ କମିବା ଯୋଗୁଁ ବି ଦର ବଢ଼ିବ। Bureau report, Odisha Bhaskar.